ନମସ୍କାର, ମୁଁ ପ୍ରଶାନ୍ତ ମିଶ୍ର, ଗୋପୀନାଥପୁର ଏକ୍ସ ସରପଞ୍ଚ। ଆଜି ଶାରଦୀୟ ଅଭିନନ୍ଦନ ମୁଁ ଜଣାଉଛି ଏବଂ ଆମ ପଞ୍ଚାୟତର, ଗୋପୀନାଥପୁର ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କ ତରଫରୁ ଆମ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ମଧ୍ୟ ଗୋପୀନାଥପୁର ପଞ୍ଚାୟତ ତରଫରୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଏବଂ ଆମର ବିଧାୟକ ବିକାଶମୂଳକ କାର୍ଯ୍ୟ ଯାହା କରିଛନ୍ତି ଗୋପୀନାଥପୁରରେ, ତାହା ସେଥିପାଇଁ ତାଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏବଂ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆମେ ଆମ ପଞ୍ଚାୟତ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ।